ତୁମର ବଦନ ଲୁଗା ଗୋ ଚିରି ହେଲା ନ ଝୁରି ମାରି
କଣ କହିବି ଆଉ।
ଏ ଭାଇ
ମାରି।
କେନ୍ତା ଲାଗ୍ବା ଯେ କିଏ ଜାନ, ଖାଇଲା ପରେ ଜଣା ପଡ଼ବା। ଦିଶୁଛି ତ ବହୁତ ବଢ଼ିଆ।
କି କାଣା ରହୁଛି କି ଜାନେ ବୋଲ ତ ଭାଇ, ଗୋଟେ ଡର ଲାଗୁଛେ ବୋଲ ତ। ସେଥିର୍ଲାଗି ଆମେ ଭାଇ ମାନେ କେନ୍ ଜଙ୍ଗଲି ଜାନବର ଆସବା କେଁ ବୋଲିକିରି ଆମେ ଆଗ ବି ଲଗେଇଛୁ ଦେଖ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଇଁ ଇହାଦେ ୟୁଟ୍ୟୁବରେ ସର୍ଚ୍ଚ କରୁଛେ ଯେ ଭୂତକେ କେନ୍ତା କରି ମାନେ
ଡକା ଆସି
ଆଉ ଏଛିନି
ଡକାଇ ଆସି।
ତାପରେ ଆମେ ବି ନିଜେ ଡାକମୁ।
ଦେଖ ଦାଦା, ଡରବାର ନି କିଛି ନି ତେଲ ଆଉ ଭୂତ କେ ଡାକୁଛନ୍ ଦେଖୁଛ।
ହଁ,
ଏ ଦାଦା ବନ୍ଦ କର ନ, ଏ ଦାଦା ବନ୍ଦ କର, ବନ୍ଦ କର। ସହସ ବଦନ ତୁମର ଯଶ ଗାବେ ଆଶା କହି ଶ୍ରୀପତି।
ସୋ ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ମୁଇଁ ଥୁଲିଆ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛି। ତ ଆମର 365 ଡେ ବ୍ଲଗିଂ ଚ୍ୟାନେଲର 77 ନମ୍ବର ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ତ ଗାଇସ୍, ଫିଲହାଲ ଏଇଟା ମୁଇଁ ଅଛେ ପାଟନାଗଡ଼ରେ ଉମାକାନ୍ତ ଦାଦାଘର ଘରନ। ତ ଆଜି ବାହାରିଛୁ କ୍ୟାମ୍ପିଂ କରବା ଲାଗି ଆଉ ପୁରା ଫୁଲ୍ ତିଆରିରେ ଅଛୁ ବୋଲ ତ। ଆଉ ଖାଲି ସାମାନ ପତ୍ର ପ୍ୟାକ୍ କରବାର ଅଛି, ଦାଦା ବି ରେଡ଼ି ହେଲେନ। ଆଉ ଦେଖ ଗ୍ୟାସ୍, କ୍ୟାମେରା, ଲାଇଟ୍, ପାଣି ବୋତଲ, ୟୁନିକ୍ ୟୁନିକ୍ ଟାଇପ୍ର ହେଲା ଚାଉଳ ଏখানে ସବୁ ଅଛି। ଆର୍ କେତେଟା ସାମାନ ଖାଲି ବାକି ଅଛି ଯେନ୍ଟା ଇହାଦେ ବହୁତ ଜଲ୍ଦି ମାନେ ପ୍ୟାକିଂ କରିଦମୁ ଆଉ ବହୁତ ସାରା ମଜାମସ୍ତି କରମୁ ରେ ଭାଇ ହେଲା। ଗୋଟେ ଆଜି ତାର ଗୋଟେ ଭୂତର ଜାଗାକେ ଯିବାର ଅଛି ନାଇଁ ଦାଦା?
100 ପ୍ଲେସ୍।
ପୁରା ହଣ୍ଟେଡ୍ ପ୍ଲେସ୍କେ ଯିବାର ଅଛି। କାଣା କାଣା ହେବା କି ଜାନେ ଭାଇ। ଆଉ ଆଜି ସୁମିତ ଘର ମାନେ ଫାଷ୍ଟ କ୍ୟାମ୍ପିଂ ନା ହଉ, କେନ୍ତା କରବ?
ମୋର ଫାଷ୍ଟ କ୍ୟାମ୍ପିଂ ହେ ଆଜକା, ମୁଇଁ ବହୁତ ଖୁସି ଅଛେ, ବହୁତ ବହୁତ। ଯେନ୍ଟା ଡର ତ ମତେ କେତନି କେତେ ଲାଗ୍ସି ଜାଣିଛ କି କାଏଁ ମୁଇଁ ଡରାଟେ ତମେ।
ବହୁତ ଖୁସି ହଉଛ, ଡର ଲାଗୁଛି? ତ ସେମାନେ ଡରସିଂ ହଉଛନ୍, କେନ୍ତା କେନ୍ତା ହେବା କି ଜାନେ। ତ ଚାଲ ବ୍ଲଗ୍ରେ ଜୁଡ଼ି ରୁହ ଆଉ ବ୍ଲଗ୍କେ ଏନ୍ଜୟ କର। ଇନେ ସବୁ ସାମାନ ଭରା ହେବା ନାଇଁ ଦାଦା?
ହୁଁ,
କ୍ୟାମ୍ପିଂ କରବାଟା ବହୁତ ଆସାନ ବୋଲି କହେସନ୍, ବାକି ଦେଖ କେତେ ସାମାନ ଖାଲି ହେଲା। ସାମାନ ସବୁକେ ସୋର କରବାଟା ବି ଗୋଟେ ବହୁତ ଡିଫିକଲ୍ଟ କାମଟେ ନାଇଁ ଦାଦା? କିଛି ନା କିଛି ଛାଡ଼ି ହେଇଯାସି ନାଇଁ?
ବହୁତ ଡିଫିକଲ୍ଟ। ଛାଡ଼ି ଯାଉଛି।
ସୋ ଗାଇସ୍, ଫାଇନାଲି କ୍ୟାମ୍ପିଂ ଲାଗି ପୁରାପୁରି ରେଡ଼ି ହେଇଗଲୁ, ପୁରା ଫୁଲ୍ ତିଆରିରେ ଅଛୁ। ଦେଖ ଆମର ଦାଦା ଦେଖୁଛନ୍, ଇମାନଙ୍କୁ ବେଗ୍ଟା ସୁଟ୍ କରୁଛେ ନାଇଁ ଦାଦା?
ମୁଇଁ ପୁରା ଫୁଲ ରେଡି ଥି ଆସି।
ଏତକ ଯେବେ କ୍ୟାମ୍ପିଂ ଲାଗି ଯିବେ ଇମାନେ ଧରବେ ବେଗ୍ ହେଲା, ତୁମେ ଧରବ ହେଲା। ଆଉ ଦେଖ ସ୍କୁଟିରେ ଜାଗା ନାଇନ, ପୁରା ସବୁ ସାମାନ ରଖିଦେଇଛନ୍। ଆଭେଞ୍ଜର ପ୍ଲସ୍ ସ୍କୁଟି ଆଜି ଦୁଇଟା ନେଇକି ଯିବାକୁ ପଡ଼ବା। କାଇଁ ବୋଲେ ଇମାନ କଲେ ଖାଲି ଇ ମନୁଷ ଲାଗି ନା ହେଲେ ଦାଦାରେ ଏକଲା ଦାଦା ଆଉ ଆଲୋକ ଯାଏସନ୍ ଯେ ଗୁଟେ ଗାଡ଼ିରେ ହେଇଯାସିନି ଦାଦା, ସ୍କୁଟିରେ ହେଇଯାସିନି।
ଓ
ବାକି
ବଡ଼ା ସି ଗड्डी ରେ मेरी सोनी देओल सी बड्डी ରେ।
ଚલો ଚલો, ଗରିବଟା ନେଇ ଯିବା। ଇଆଡ଼େ ଯିମା, ଲେଫ୍ଟ କାଟ।
ରାଇଟ୍।
ଆସ, ଇନକେ ଆସ, ସରି, ରାଇଟ୍।
ଆଜି ଫିସିଂ କରବାର ଅଛି, ସେଥିଲାଗି ଗରିଗଣ୍ଡା ନେଇ ଆସିଛୁ।
ଗୋରି ଗୋଟା ନେଇ କହିଦେ ଭାଇ ବି ସ୍ପେଶାଲ।
ହଁ।
ବଡ଼ ବଡ଼ ମାଛ ମାନେ ଯେନ୍ତା ଲାଗବେ ନାଇଁ ହେନ୍ତା ଗରିଗଣ୍ଡା ଦିଅ।
କେତେ କେଜି? 2 କେଜି, 8 କେଜି, 10 କେଜି କିଏ
5 କେଜିଆଟା
କୋଟିଆ ଧର୍ମ ଠକୁଛ, କୋଟିଆ ଧର୍ମ।
କୋଟିଆ।
ଆମର ଚିକେନ ରେଡି।
ଚିକେନ୍ ବି କିଣା ସରିଲା ନାଇଁ ଦାଦା? ଆଉ କିଛି ନାଇଁ ନା କାଣା ଅଛି?
ଆଉ ଖାଲି ଆମେ ନେମା ଖଲି ନେମା ଆଉ କୋଲ୍ଡ ଡ୍ରିଙ୍କସ୍ ନେମା।
ହଁ, ଖୋଲି ହେନେ ମିଲି ଯାଇତା କାଇଁ ମିଲି ଯାଇତା।
ହଁ, ରାସ୍ତାରୁ ନେଇଯିମା।
ହଉ, ଠିକ୍ ଅଛି।
ଖଲି ନେମା ଆଉ କାଣା ନେମା ଯେ?
ଖୋଲି ଆଉ କୋଲ୍ଡ ଡ୍ରିଙ୍କସ୍, ଗ୍ଲାସ୍।
କୋଲ୍ଡ ଡ୍ରିଙ୍କସ୍, ଖଲି, କୋଲ୍ଡ ଡ୍ରିଙ୍କସ୍, ଆଉ କାଣା? ହଁ, ଗିଲାସ। ଚલો, ଖଲି, କୋଲ୍ଡ ଡ୍ରିଙ୍କସ୍, ଗ୍ଲାସ୍। ହଁ,
ସୋ କୋଲ୍ଡ ଡ୍ରିଙ୍କସ୍ ବି ତ କିଣି ସାରିଲୁ, କୋଲ୍ଡ ଡ୍ରିଙ୍କସ୍ ଆଉ ଖୋଲି ଖୋଲା ଯାହା ଦରକାର ଥିଲା ମାନେ ସବୁ କିଣି ସାରିଲୁ ବୋଲ ତ। ଖାଲି ଗୋଟେ ମାନେ କମି ଅଛି, କମି ବୋଲେ ହେଟା ନ କେଞ୍ଚୁଆ ଖାଲି ଗୋଟେ ନେବାର ଅଛି ହୋ, ଯେନ୍ଟାକି ଆମେ ଇହାଦେ ଗାଁ ମାନଙ୍କୁ ଦେଖୁଛୁ ଯେ କେନ୍ସି ନ ନାଇଁ ମିଲବାର ବୋଲ ତ।
କି ହସା ରେ ମାରି ଦେଲା ନନି ମୁଇଁ ହଲିଆ ପିଲା।
ସୁଟ୍ କରୁଛି ହୋ ତମକୁ କୁଏଟ୍।
କାଁ ହେଲା ଯେ ଝୁରି ଝୁରା ମାରମୁ ଟିକେ, ଝୁରି ଝୁରା ନନି ଖାଲି ଝୁରି ମାରମୁ ହେଲା, ଝୁରା ତ ନି ମାରୁ, ଝୁରି ମାରମୁ।
ଝୁରି ମାରମୁ, ଝୁରା ନି ମାରୁ।
ଆଉ ଦାଦା କୁଡ଼ବାର ଥି ପୁରା ବ୍ୟସ୍ତ।
ନି କହୁନ, ମତେ କାଦୋ କରିଦଉଛ
ଓହୋ,
ଦା ମୁଇଁ ହେ କୁଡ଼ମି।
ତମେ।
ଏ ଲକ୍ଷ୍ମଣ ଭାଇ ବି କୁଡ଼ମି ବୋଲଛନ୍, କେନ୍ତା କୁଟସନ୍ ହୋ?
ବିହା ହେଲେ ଯେ କେଞ୍ଚୁଆ ଲାଗସନ୍, ଜାଣିଛ ତ?
ଜାଣିଛ ତମେ ବିହା ନୁହେଁ ବତାଏ।
ବିହା ନାଇଁ ହେଇଛି କାଁ ହେଲା ଦା, ବରାତ ତ ଯାଇଛି।
ବିହା ଥରେ ହେସନ୍, ବରାତ 100ଟା ଯାଏସନ୍ ନି କେଁ?
ଲକ୍ଷ୍ମଣ ଭାଇ ବି ମଝି ମଝି ପଦେ ପଦେ ମାରି ଦଉଛନ୍ ନି।
ଏ ଏଟା ଖତରା ଲୋକ ହୋ, ସୋନପୁରିଆ ଲୋକ ହେ।
ସୋ ଗାଇସ୍, ଫାଇନାଲି କେଞ୍ଚୁଆ କୁଡ଼ା ବି ସରିଲା। ଆଉ ଦେଖ ଦାଦା ଧରିଛନ୍ କେଞ୍ଚୁଆଟା, ଢାପି ଦେଲ ନାଇଁ ଦାଦା?
ଏ ଦେଖ କେଞ୍ଚୁଆ, ଏ ଦେଖ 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 ଦେଖ, ଏ ଦେଖ।
ଧରିଛୁ ଗୁଡ଼ା ବନି ଗୁଡ଼ା ଏଥି ବହୁତ ହେଇଯିବ ନାଇଁ ଦାଦା? କେଜେ ମାଛ ଧରମୁ ଏଥିରେ ପୁରା କେଜେ ମାଛ ଧରମୁ ପୁରା ହେଲା।
ହଁ, ବନ୍ଦ ଛାଡ଼ିଦେମୁ।
ତ ଯାଏସୁ ପୁରା ଡାଇରେକ୍ଟ ସିଧା କ୍ୟାମ୍ପିଂ ନ ଯାଇକି ଭେଟ ପଡ଼ମା ହେଲା। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆମର ଡେଷ୍ଟିନେସନ୍ ପ୍ଲେସ୍କେ। ଆଉ ଇ ଜାଗାରେ ଏକା କ୍ୟାମ୍ପିଂ ହେବାରେ ଭାଇ ହେଲା। ଆଉ ବାକି କଥା ଛାଡ଼ ଭାଇ, ଯେନ୍ତା ଭୟଙ୍କର ଦିଶୁଛେ ବୁଝିଲ କେଁ, ପୁରା ଡର ଲାଗ୍ବା। ସେ ଇନସାନ ଯିଏକି ଆମର ସୁମିତ, ସେମାନେ ଏକ ଗଲେ ବି ତାଙ୍କର ମ୍ୟାଡ଼ାମଙ୍କୁ ସାଙ୍ଗ ଦେବା ଲାଗି କହେସନ୍ ହେଲା। ଆଜିକା ନାଇଟ୍ରେ କେମିତି କ୍ୟାମ୍ପିଂ କରିବେ ଯେ ଭାବି ଦେଖ। ଆଉ ତମକୁ ଗୋଟେ ଜିନିଷ ଦେଖଉଛେ ଦାଦା, ଇ ଜାଗାରେ ଏକା ଦାଦା ବହୁତ ଥର କ୍ୟାମ୍ପିଂ କଲେନ ବୋଲ ତ। ଆଉ ତାଙ୍କର ନିଶାନି ଦେଖ, ଧୁରିଆରୁ ଥାଇକିରି ମାରି ଦେଇଥିଲେ ଯେ ରହିଯାଇଛି ଏଇଟା ଦେଖ, ଗୋଟେ ଚାକୁଟେ, ଚାକୁ ଟାଇପ୍ର, ହଁ, ନିଶାନ ଛାଡ଼ିଛନ୍ ହେଲା। ଇଆଡ଼େ ବି ଗୋଟେ ଲଟକି ଯାଇଛି ଦୁଇଟା, ମାନେ ପ୍ରୁଫ୍ ଏ ଇ ଜାଗାରେ କ୍ୟାମ୍ପିଂ ହେସି ବୋଲିକରି। ଆଉ ନଜାରା କିଛି ଏନ୍ତା ଅଛେ। ଆଉ ସିଆଡ଼େ ଅଛେ ଗୋଟେ ବନ୍ଧଟେ ଅଛେ ବୋଲ ତ, ଯେନ୍କି କି ମାନେ ହୁଡ଼ାର କାଣା କାଣା କି ଦାଦା, ହୁଡ଼ାର ବରହା ଯାହା ବି ଜଙ୍ଗଲ ଜଙ୍ଗଲି ଯାହା ବି ଜଙ୍ଗଲି ଜାନବର ଥିସନ୍ ଇନକେ ଆସବେ।
ହୁଣା ବରହା ସବୁ ପ୍ୟାନ୍ ପିନ୍ଧିକି ଆସନ୍।
ତ ସେଥିର୍ଲାଗି ଟିକେ ଡର ଲାଗୁଛେ। ଆଉ
ମାଲ ବୁକି ହେବାଟା
ସୋ ଫାଇନାଲି ଷ୍ଟାଣ୍ଡ ବି ହେଇଗଲା ରେଡ଼ି। ଦେଖ ଏନ୍ତା ଦିଶୁଛେ ନଜାରା ବୋଲ ତ, ଦାଦାରେ କାଢୁଛନ୍। ଆଉ ଇହାଦେ ଫାଷ୍ଟ ଆମେ ଯିମୁ ଫିସିଂ କରବାର୍ ଲାଗି, କାହିଁକି ନାଇଟ୍ରେ ମାଛ ଲାଗବି କେନ୍ତା ଯେ ଲାଗସନ୍ ବୋଲ ତ ନାଇଟ୍ରେ ବି, ବାକି ଫାଷ୍ଟ ଆମେ ଫିସିଂ କରବାର୍ ଲାଗି ଯାଉଛୁ। ମାଛ ଦୁଇ ଚାରି ପଟ, ଦୁଇ ଚାରି ପଟ ନାଇଁ, 10-15 ପଟ ଧରଲେ ତାପରେ ରନ୍ଧାବଢ଼ା କରମୁ ନା ହୋ, ତ ବଢ଼ିଆ ହେବା ବୁଝିଲ କି ନି। ଦେଖ କେଞ୍ଚୁଆ କେମିତି ଲଗା ହେସି।
କେଞ୍ଚୁଆ ଲଗାନି ଯେ କେଞ୍ଚୁଆ ଗନ୍ଥା ହେସି, କେଞ୍ଚୁଆ ଗନ୍ଥବ ବୋଲସନ୍ ଏଟାକେ, ମାନେ ଝୁରି ବାଲା ମାନଙ୍କର ତାଙ୍କର ଭାଷା।
ତୁମର ବଦନ ଲୁଗା ଗୋ ଚିରି ହେଲା ନ ଝୁରି ମାରି
କ'ଣ କହିବି ଆଉ,
ଏ ଭାଇ ମାନେ ଇ ପଟେ ମାଛ ଲଗାବା ଲାଗି କେତେ ଟାଇମ୍ ଲାଗିଯାଇଛି ରେ ଭାଇ ରେ, ମାନେ ଇ ମାନେ ଚାରିଆଡ଼େ କିନ୍ଦ୍ରି, ତାପରେ ପଟେ ମାଛ ଲାଗଲା ଏଟା।
ମାରି। ଦେଖ ମାଛ କେନ୍ତାଟା ଖାଇବ କାଁ କିଏ କିଏ, ଜଲ୍ଦି ଆସ ଜଲ୍ଦି ଆସ।
ଇଏ ତ ଝୁରି ନି ଲାଗବାର୍ ନ, ତ ଏଇଟା ଉପରେ କାଁ ମାରିଯିମା, ତାର ଜାଗା ଏଟା ଛାଡ଼ିଦେମା। ଆମେ ଏତ୍କି ବଡ଼ ବି ପାପି ନେସି, ଏଟାକେ ଆମେ ଧରିକି ଖାମୁ। ଚିକେନ୍ ଆଣିଛୁ, ଏ ଛାଡ଼ୁ। ଦେଖ ବର୍ତ୍ତମାନ ଯିବା, ଦେଖ କେନ୍ତା ଯିବା। ଏ ଦେଖ ଟେଣକା ହେଇଗଲା କେଁ?
କିଏ ଜାଣିନି, ଆକ୍ଟିଂ କରୁଛେ କାଣା ହେଇଛେ,
ମରିଗଲା।
ନାଇଁ, ପଲାବା ପଲାବା ପଲାବା, ପଲାଲା ପଲାଲା ପଲାଲା।
ଯିବା ଯିବା ଯିବା।
ଭୁଲି ଯାଇଥିଲା ପହଁରିବାଟା। ସୋ ଗାଇସ୍ ଫାଇନାଲି ବର୍ଷା ବି ହେଇଗଲା ହୋ, ଆଉ କାଣା କହିଲ ଅଛି ପ୍ରୋବ୍ଲେମ୍ ହେଇଗଲା ଏଇଟା। ଇହାଦେ ମାନେ ଆମେ ଗୋଟେ ତ୍ରିପାଲଟେ ଆଣିଥିଲୁ, ତ୍ରିପାଲ କସନ୍ କାଇଁ ଦରି ଜାଣା ବି କହୁନ୍ ତ, ଇହାଦେ ମାନେ ଗାଡ଼ବାକେ ପଡ଼ବା, ଗାଡ଼ବାକେ ପଡ଼ବା ବୋଲସି, ଉପରେ ଦେବାକେ ପଡ଼ବା ହୋ, ନହେଲେ ମାନେ ପ୍ରୋବ୍ଲେମ୍ ହବ ତ। ହେନ୍ତି ବି ଷ୍ଟାଣ୍ଡ ଟିକେ ନାଇଁ ଗଲେ ବୋଲ ତ, ବାକି ଫିର୍ ବି ଆଉ ଟିକେ ସେଫ୍ଟି ଲାଗି ଦେଇ ଦଉଛୁ ବୋଲ ତ। ବର୍ଷା ସାଙ୍ଗେ ଯଦି ଚଡ଼କ ଚୁଡ଼କା ମାରିଲେ କି ପବନ ମାରିଲେ କାଣା ହେବା କି ଷ୍ଟାଣ୍ଡ ସହିତ ଉଡ଼େଇ ଦେବାରେ ଭାଇ, ଗୋଟେ ଗୋଟେ ଥର ଜାଣିଛ ତ ହେନ୍ତା ପବନ ମାରସି। ତ ଯେନ୍ଟା ହେବା ହେବା ନାଇଁ ଦାଦା, କ୍ୟାମ୍ପିଂ କରବାର୍ ଲାଗି ଆସିଛୁ ମାନେ କ୍ୟାମ୍ପିଂ କର୍ମୁ ହିଁ କର୍ମୁ।
କରିକିରି ଆଗେ ଯିମୁ, ଛଡ଼ାତି ନାଇଁନ।
ଆମର ଚକୁଟା ଯେନ୍ଟା ହୋ ବହୁତ କ୍ୟାମ୍ପିଂ କରି କରି ତାମାନେ ବୁଥା ଗଲାନ ବୋଲ ତ, ସେଥିଲାଗି ଏଥର ଧାର କରବାକେ ପଡୁଛି ଟିକେ। ଆଉ ସେଟା ହଉଛି ମାନେ ଇଥିରେ ଧାର କରାହେଇଛି ନାଇଁ ଦା?
ଡାଇମଣ୍ଡ ପ୍ଲେଟ୍ ଏଇଟା ଖାଲି ଚୋକ ଧାର କରବା ଲାଗି ଆସେ, ନାଇଫ୍ ସାର୍ପେନର।
ହଁ, ଭାଇ ପାନା ଭଳିଆ ଟିକେ ଆଙ୍ଗୁଠି ବି କଟିଯିବା।
ଆଉଠି ବି କଟିଯିବ, ଏନ୍ତା ଲଗେଇଲା ବେଲେ କଟିଯିବା, ବହୁତ ଡେଞ୍ଜରସ୍ ହେଲା। ତ ଭାଇମାନେ ଯେନ୍ମାନେ ବି କସ ଦେଖ, କ୍ୟାମ୍ପିଂ କରବାଟା ବହୁତ ଆସାନ କସ, କ୍ୟାମ୍ପିଂ କରବାଟା କେତେ ମୁସ୍କିଲ ଯେ ଘର ପାଖେ କରସନ୍ ବୋଲିକି।
ନାଇଁ ଦାଦା, ଅଧା ଲୋକ ବିଲିଭ ବି ନାଇଁ କରନ୍ ଯେ ମାନେ ଘର ପାଖେ କରସନ୍ କ୍ୟାମ୍ପିଂ ବୋଲିକରି।
ତ ଆମେ ଦେଖ କେତେ ଦୂରି ଆସୁଛୁ, କେତେ ଜଙ୍ଗଲ ଭିତରେ କରୁଛୁ।
ଆଉ ଯାହାକେ ଡାଉଟ୍ ଲାଗୁଛି ଗୋଟେ ଥର ଆସ ଆମର ସାଙ୍ଗେ କ୍ୟାମ୍ପିଂ କରବ।
ବାସ୍ ଗୋଟେ ଥର ଆସ, ଯିଏ ଆସିଲେ ବି welcome ଆଏ।
ହଁ,
ଆଉ ଗୋଟେ କଥା କହୁଛେ ଆମର ଭିଉଅର୍ସ ମାନଙ୍କୁ, ଯଦି ତୁମର ପାଖେ ଆଖେ କେନ୍ଟା ଯଦି ହଣ୍ଟେଡ଼ ପ୍ଲେସ୍ ଯେନ୍ଟା ବି ଅଛେ, ତ ଆମକୁ ସେ ହିସାବରେ କମେଣ୍ଟ କର, ଆମେ ସେ ଜାଗାରେ ଯାଇକରି ବି କ୍ୟାମ୍ପିଂ କରମୁ।
କାଣା କହିଲି
ଏଇଟା ହେଇଗଲାନ 8 ମିନିଟ୍।
ମୋର ମସ୍ତ ମସ୍ତ। ହ୍ୟାଲୋ,
ଦେଖୁନ୍ ଫ୍ରେଣ୍ଡ, ବର୍ତ୍ତମାନ ଆମର ଚିକେନର ପାଗଟା କଷାକଷି ଚାଲିଛେ। କେନ୍ତା ଲାଗ୍ବା ଯେ କିଏ ଜାନ, ଖାଇଲା ପରେ ଜଣା ପଡ଼ବା। ଦିଶୁଛେ ତ ବହୁତ ବଢ଼ିଆ। ତ ଫ୍ରେଣ୍ଡ ଫାଇନାଲି ଆମର ଚିକେନ ରେଡ଼ି ହେଇଗଲା, ଯେନ୍ଟା ପୁରା ବନି ଯାଇଛେ। ଦେଖବାର୍ ଲାଗି ତ ବହୁତ ବଢ଼ିଆ ଲାଗୁଛେ, ଲେକିନ୍ ଖାଇଲା ପରେ ଜଣା ପଡ଼ବା।
ଆଉ ଖୁସବୁ ବି ବହୁତ ବଢ଼ିଆ ହଉଛି ଆଜି, ପୁରା ଭୟଙ୍କର ଖୁସବୁ ହଉଛି।
ଖୁସବୁ ବହୁତ, ତମେ ତ ଜାଣି ନି ପାର, ବାକି ଆମେ କହୁଛୁ ମାନେ ତମେ ମେହସୁସ କର। ତ ଜଙ୍ଗଲରେ କାଣା ସେନୁ ଯେନ୍ତାକି ତମେ ରାନ୍ଧ ବି ଭଲ ଲାଗ୍ସି ଜଙ୍ଗଲରେ, ତ ମତେ ଲାଗୁଛି ଭଲ ହେଇଥିବା ହିଁ। ତ ତମର ଚିକେନ ତ ବର୍ତ୍ତମାନ ହେଇଗଲା।
ଭଲ ହେବା ଦାଦା, ବହୁତ ବଢ଼ିଆ ଦିଶୁଛି।
ତ ତାପରେ ଇହାଦେ ଆମେ ଭାତ ରାନ୍ଧିମୁ, ଭାତ ରାନ୍ଧିଲା ପରେ ତାପରେ ଖାନା ପିନା କର୍ମା, ଖାନା ପିନା କଲା ପରେ ତାପରେ ଶୋଇବାର ବ୍ୟବସ୍ଥା କର୍ମା।
ଶୁଆ ଶୁଇ ନା ଦାଦା, ଏ ବୁଲମା ଏ ଜଙ୍ଗଲ ଭିତରେ ବହୁତ ଖୁଜମା।
ଆଉ ଜଙ୍ଗଲ ଭିତରେ ବୁଲମା, ଠିକ୍ ଅଛି, ଆଜି ଜଙ୍ଗଲ ଭିତରେ ବୁଲମା। ଲୋକ କହେସନ୍ ଯେ ଜଙ୍ଗଲ ଭିତରେ ବହୁତ କିଛି କାଣା ରହେସି, ଚାଲସି ବୋଲସି, ବେକାର କଥା ଏସବୁ।
ତୁମ ଡର ଭଙ୍ଗାମୁ ଆଜି।
ଫିର୍ ବି ଆମେ ଟ୍ରାଏ କର୍ମା।
ଫିର୍ ବି ଆମେ ଟ୍ରାଏ କର୍ମା, ଯିମା ସିଆଡ଼େ ଟିକେ ବୁଲି ଯିମା, ତାପରେ ଆସିକି ଶୁଇମା। ତ ଭିଡ଼ିଓ ଲାଗି ରହୁଥିବ ଆଗକେ, ଯେନ୍ ଯେନ୍ ହେବା ଆମକୁ ଆମେ ଆପଣଙ୍କୁ ଦେଖାମୁ।
ଯେ ସୁମିତ କାଣା କହୁଛନ୍ ତାର ଟିକେ ଶୁଣ। ହଁ, କହ କହ କହ।
ସୁମିତ ଭାଇ, ଇହାଦେ କାଣା ଗୋଟେ ତୁମକୁ ଲାଗଲା କେଁ?
ହେଁ, ମାନେ ସତ କଥା କହିବାକୁ ଗଲେ ଆମର ସୁମିତ ପୁରା ବିଲକୁଲ ଡରିଗଲେ ହେଲା, ବିଲକୁଲ ବିଲକୁଲ ଡରିଗଲେ।
ପୁରା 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 ଡରିଗଲେ।
ଭୂତର କଥା ଏକା ନାଇଁ କହ ବୋଲୁଛନ୍। ତାଙ୍କର ଫେସ୍ କେ ଦେଖିଲେ ଜାଣିପାରୁଥିବ। ମାସୁମ ପିଲାଟେ ହୋ, ବିଶ୍ୱାସ ମାସୁମ ପିଲାଟେ।
ଦେଖି ଦିଅ ଟିକେ।
କାହିଁ ଆମର ମାୟାରେ ପଡ଼ିକରି ପଳେଇ ଆଇଲେ ଝାରସୁଗୁଡ଼ାରୁ ଏତ୍କି ଦୂରିଆ ଯାଇକି
ମାସୁମ ପିଲା ଏଇଟା, ମାସୁମ ନି ବୋଲ।
ତାଙ୍କିଏ ଭଲ ନାଇଁ ଦାଦା।
कानन कुंडल कुंचित केसा, हाथ वज्र ध्वजा विराजे, कांधे
ଦେଖ, ଇଆଡ଼େ ଡରାବାର ପ୍ଲାନ୍ ଆଉ ଇଆଡ଼େ ଯେ ଡର ଭଗାବାର ପ୍ଲାନ୍ ହେଲା। ସିଆଡ଼େ ଭୂତ କେମିତି ଆସବା ଦାଦା ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍।
साजे, शंकर सुवन केसरी नंदन, तेज प्रताप महाजगवंदन।
ଇଆଡ଼େ ଯେ ଡରି କରି ନାଇଁ ଇଆଡ଼େ ହନୁମାନ ଚାଳିଶା ପଢୁଛନ୍। ଇଆଡ଼େ ଦେଖ ତ।
विद्यावान गुणी अति चातुर, राम काज करिबे को
ଆରେ ବାପରେ, କେନ୍ତା ଚେହେରା ଦେଖ, କେନ୍ତା ଚେହେରା ଦେଖ,
ନାଇଁ ନାଇଁ, ଦରକାର ନାଇଁ, ଦେଖବାର ଦରକାର ନାଇଁ।
आतुर। प्रभु चरित्र सुनिबे को रसिया, राम
ଛୁଆକେ ଧରିଛି, ତାର ଚେହେରା ଦେଖ। ଏ ଦେଖ ଦେଖ ଦେଖ
ହୁଁ
लखन सीता मन बसिया।
ହୁଁ
सूक्ष्म
ଦେଖ,
ହୁଁ
रूप धरि सियहि दिखावा, विकट रूप धरि लंक जलावा। भीम रूप धरि असुर
ଛାଲାବା ମାନେ ଜଙ୍ଗଲରେ ବୁଲସନ୍।
ହୁଁ।
संहारे, रामचंद्र के काज सवारे। सहस बदन तुम्हरो जस गावे, अस कहि श्रीपति।
ହେ ଭଗବାନ, ଭୟଙ୍କର ପ୍ରାଣୀ ଗଲାଣି ଭାଇ।
ଏ ଦେଖ, ମୁଁ
ଇନୋଟା ଇନେ ଇଆଡ଼େ ପଛଆଡ଼ୁ ଯାଇକି ଡରି ପକାଇଲେ।
ଦେଖୁଛ, କେଡ଼େ କେଡ଼େ ଭୂତ ହେଇଥିଲା।
ଇଆଡ଼େ ଦେଖ ତ। ହେ ଭଗବାନ। ସୋ ଗାଇସ୍, ଫାଇନାଲି ଖାନା ପିନା ବି ରେଡ଼ି ହେଇଗଲା ବୋଲ ତ। ଖାନା ବହୁତ ଦୂର ରେଡ଼ି ହେଇଗଲାନ। ତ ଏବେ ଖାଇବାର ଟାଇମ୍ ବି ହେଇଗଲାନ, 10 ବାଜିଗଲାନ, 10:30 ୟା 10:30 ହେଇଗଲାନ ବୋଲ ତ।
ଗିଲା ହେଇଗଲା, ଗିଲା ହେଇଗଲା, ଭାତ ଭାତ ଗିଲା ହେଇଗଲା,
ତ ଇହାଦେ ତିନିଟା ଥାଲି ବି ଦେଖ, ମାନେ ଆମର ଖଲି ହୋ ରେଡ଼ି କରି ରଖା ହେଇଛେ। ଭାତ ଠିକ୍ ଅଛି କେନ୍ତା ଗିଲା ହେଲା, ଚଲବା ଦାଦା, ମସ୍ତ ଲାଗ୍ବା।
ଗିଲା ହେଇଗଲା।
ତ ଦାଦା ଭାତ ବଢ଼ଉଛନ୍ ବୋଲ ତ। ତ ଚାଲ ଖାନା ପିନା କର୍ମା, କଥାବାର୍ତ୍ତା ଲାଗି ଲାଗି ଆଉ କାଣା କରିବା। ସୁମିତ ବସ। ବାକି ଯେବେ ବି ଆମେ କ୍ୟାମ୍ପିଂ କରି ଆସୁ ହୋ କି ଯେତ୍କି କ୍ୟାମ୍ପିଂ ଦେଖିଲି ନ ଦାଦା ଘର କି ଆଲୋକ ଘର କି ମୋର୍ ବି କ୍ୟାମ୍ପିଂରେ ସବୁଦିନ ଦାଦା ଏକା ରାନ୍ଧସନ୍ ହେଲା। ସବୁଦିନ ଦାଦା ରାନ୍ଧସନ୍, କିଏ ଆର୍ ନାଇଁ ରାନ୍ଧସନ୍, ସବୁବେଳେ ନିଜେ ଏକା ରାନ୍ଧସନ୍ ହୋ। ରାନ୍ଧସନ୍ ବି ଆର୍ ବଡ଼େ ବୁଢ଼ା ଖାଇବା ଲାଗି ବି ଦେସନ୍ ବୋଲ ତ।
ଆଉ ମୁଇଁ ଯେନ୍ ଦିନ ରାନ୍ଧି ଦେମି କି ଲକ୍ଷ୍ମଣ ବାବୁ, ଆଙ୍ଠି କାଟିକିରି ଖାଇଦବ ହୋ, ଜାଣିଛ କି ନାଇଁ?
ଠିକ୍ ଅଛି, ଦେଖୁଛୁ ଯେ ନାଇଁ ଦାଦା, ଇ ଦିନ ବି ଆସବା ବହୁତ ଜଲ୍ଦି। ସଫିସିଏଣ୍ଟ ହେଇଗଲା ଚିକେନ୍ ଦେବ ଏତ୍କି ଦାଦା, ପରେ ଖାଇମା ନହେଲେ ଦେବତା ଗୁଡ଼ା ନାଇଁ ରଖିଦଉଁ, ଦେଖମା ନା, ଦେବତା ମାନେ ଖାଇବେ ଫେର୍।
କି ଦେବତା ଖାଇଲେ ଖାଇବେ, ନି ହେଲେ ନାହିଁ। ଯିଏ ଖାଇଲା ଖାଇଲା, ନି ଖାଇଲା ନାହିଁ।
ଦାଦା, ବଢ଼ିଆ ଲାଗୁଛେ ଚିକେନ୍।
ଠିକ୍ ଅଛି ତ। କାଣା ହଉଛି ରେ ତୁଇ?
ସତେ ସତେ ବଢ଼ିଆ ଲାଗୁଛି,
ହେଁ, ତୋର ଡର ଡର କିଛି ନାଇଁ କରିବ।
ବହୁତ ବଢ଼ିଆ ଲାଗୁଛି ରେ ଭାଇ। ସୋ ଗାଇସ୍, ଏବେ ଯାଉଛୁ ଜଙ୍ଗଲ ସାଇଡ଼୍ ବୁଲି। ଆଉ ଜଷ୍ଟ ତ ଖାନା ପିନା କରି ସାରିଲୁ ଭଲ ତ। ଆଉ ଜଙ୍ଗଲ ସାଇଡ଼୍ ବୁଲି ଯାଉଛୁ, ନହେଲେ ମଜା ନାଇଁ ଲାଗେ ହେଲା। କ୍ୟାମ୍ପିଂ କରି ଆସିବ ଭାଇ, ଜଙ୍ଗଲ ସାଇଡ଼୍ ଟିକେ ନାଇଁ ବୁଲିଲେ ମଜା ନାଇଁ ଲାଗେ। ଦେଖ କେନ୍ତା ଭୟଙ୍କର ଭ୍ୟୁ ଅଛି ଯେ ରାସ୍ତା ବି ପୁରା ଡର ଲାଗବାଟା ଆକ୍ଚୁଆଲି ଲାଗ୍ସି ବୋଲ ତ। ସତ କଥା କହୁଛେ, डर सबको लगता है, गला सबका सूखता है।
ଗୋଟେ କଥାଟେ ତମକୁ କହୁଛେ, ମାନେ ଡରବନି କି?
ନା।
ହେନ୍ତା ତ ଡରବାର ନାଇଁ ନା, ବୁଝିଲ କି?
ହେନ୍ତା କଥା ବେଲେ ନି କହବା।
ଶୁଣ ଶୁଣ ଶୁଣ, ଆମେ ନେକ୍ସଟ ଟାଇମ୍ ଯେନ୍ କ୍ୟାମ୍ପିଂ କରୁଥିଲୁ ଆଜ୍ଞା, ଦୁଇ ଚାରି 15 ଦିନ ଆଗରୁ, 15-20 ଦିନ ଆଗରୁ, ବୁଝିଲ କି?
ହଁ ହଁ,
15-20 ଦିନ ଆଗରୁ ଏଇ ଜାଗାରେ ଏକା ଜଣେ ଉଚକେଇଥିଲା। ଏଜେଡ୍ ଲୋକଟେ ବୋଲ ତ, ମାନେ ବୁଢ଼ା ଟାଇପ୍ର ଲୋକଟେ। ହଁ, ଏଜେଡ୍ ହେଇଥିଲା ନା, ମାନେ ବହୁତ।
ଇନେ ହେଁ ଚାଲ, ହେଠି ପଲାମା, ଚାଲ
ହଁ, ଏଇ ଜାଗାରେ ଏଇ ଗଛ ଉଚକେଇଥିଲା, ବୁଝିଲ କି?
ଯାଉ ଯାଉ ଦା, ଯିମା ଯିମା।
ହେଠି ପଲାମା, ଚାଲ ହେଠି ପଲାମା।
ଏଇ ଗଛ ଉଚକେଇଥିଲା।
ନାଇଁ, ହଁ ହେଲା ବୋଲେ ଯାଉ, ଯିମା ଯାଉ ଦାଦା।
ଯେନ୍ଟାକି ଆମେ କ୍ୟାମ୍ପିଂ କରୁଥିଲୁ ଏଇ ଜାଗାରେ। ଦେଖ, ଆମର କ୍ୟାମ୍ପିଂ ଥିଲା ଏଇ ଜାଗାରେ। ଆଉ ଏଇ ଜାଗାରେ, ହଁ ହଁ, ଜାଣିଥିଲୁ, ଆମେ ଜାଣିଥିଲୁ, ଜାନିକିରି ଏକା ସନ୍ଧ୍ୟା ଟାଇମ୍ରେ ହେଇଥିଲୁ ଯେ ଆମେ
ଜାନିକରି ଫେର କରୁଥିଲ, ଜାନିକରି
ହଁ
ଇନ କ୍ୟାମ୍ପିଂ କରମୁ ବୋଲିକି। ଏଇଟା ପରେ ଆମେ ପାଣ୍ଡେ ଭାଇକି ନେଇ କହି ଇନ ମରିଥିଲେ ବୋଲିକି, କିନ୍ତୁ ଆଲୋକ ଭାଇ ଆଉ ମୁଇଁ ଚିହ୍ନିଥିଲୁ ଇନ ଉଚକେଇଥିଲା ବୋଲିକି।
ହୁଁ
ଯେନ୍ ଜାଗାରେ ବି ଲୋକ ଆଜି ବି କହେସନ୍, ଆଜି ବି ଡରସନ୍ ଏଇ ଜାଗାରେ।
ହୁଁ। ସୁମିତ ଡରିଗଲେ ଭାଇ, ପୁରା ଭୟଙ୍କର ଜାଗା ଡରିଲେ ବୁଝିଲ।
ତମେ ଯାଅ, ମୁଇଁ ତମକୁ ପହରା ଦେସି ଆଜି, ଯାଅ ଯାଅ।
କେନ୍ତା ଲାଗଲା ହୋ, କେନ୍ତା ଲାଗଲା?
ହେଁ,
ମାରି ଦେବ। ହଁ,
ମୁଟୁ ଲୋକେ ଦୌଡ଼ୁ ପତଳା ହେଇଯିବେ
ଡର ଲାଗଲା ନି?
ବୋତଲ ନାଇଁ, ନିହାତି ଲଗାବାର ପଡ଼୍ସି।
କାଁ କରସ କେନ୍ ଜଙ୍ଗଲି ଜାନବର ଯଦି ପଲେଇ ପଲେଇ ଆସିଲା ବୋଲେ? ଜଙ୍ଗଲି ଜାନବର ମାନେ ଆସିଲେ କାଣା ହେସି କି ନିଆଁକେ ଦେଖିଲେ କି ଡରସନ୍ ଆର୍ ନାଇଁ ଆସନ୍ ପାଖ୍କେ।
ଡରସନ୍ ସେମାନେ ବେଶ।
ବୁଝିଲ କି? ହେଥିଲାଗି ଆଡ଼ଭାନ୍ସରୁ ଟିକେ ସେଫ୍ଟି ଲାଗି, ବୁଝିଲ କେଁ? ଦେବତା ଫେବତାର କଥା ଛାଡ଼ି ଦିଅ, ବାକି ଜଙ୍ଗଲରେ ତ ଭାଇ ଜଙ୍ଗଲୀ ଜାନବର ଥିସନ୍ ହିଁ ଥିସନ୍। ବାକି କଥା ଛାଡ଼, ବରହା ଥିସନ୍, କୁଲିହା ଥିସନ୍, ନାଇଁ ଦାଦା? ଆଉ ଗୋଟେ ଗୋଟେ ଘଞ୍ଚ ଜଙ୍ଗଲ ମାନଙ୍କୁ ଭାଲୁ ମାନେ ବି ଥିସନ୍।
ବୁଢ଼ା କୁଲିଆ ଯେହେତୁ ଇନ ପ୍ୟାନ୍ର ସୁବିଧା ଅଛି ନି, ଜଙ୍ଗଲ ଭିତରେ ପ୍ୟାନ୍ର ସୁବିଧା ଅଛି।
ପାଏନ୍, ହଁ, ଏନ୍ତା ଯେନ୍ ଜାଗାରେ ଦେଖବ ପାଏନ୍ ଥିସି, ସେନ୍କେ ବାଧ୍ୟ ପିଇ ଆଏସନ୍ ହିଁ ଆଏସନ୍, ବୁଝିଲ କି? ନର୍ମାଲ୍ ଜାଗା ମାନଙ୍କୁ ନାଇଁ ଆସନ୍, ବାକି ଯେନେ ବନ୍ଧ ଥିବା, ଯେନେ ନଦୀ ଥିବା, ହେନ୍କେ କାଣା ହେସି କି ପିଇ ଆସନ୍ ଭୋର ସକାଳୁ 4-5 ବଜେ, 4-5 ବଜେ, ତାପରେ ବେଲବୁଡ଼ାର 7-8 ବଜେ, ଏନ୍ତା ଟାଇମ୍ରେ ପ୍ରାୟ ପିଇ ଆସନ୍। ଫାଇନାଲି ଏବେ 1 ବାଜିଗଲାନ ହୋ, ଆଉ ନିନ୍ଦ ନାଇଁ ଲାଗ୍ବାର୍। ଆଉ ଏତେ ବେଲେ ତ ଡର ନାଇଁ ଲାଗୁଥାଇ, ବାକି ଏବେ ଡର ଲାଗୁଛେ ହୋ। କାହିଁକି ବୋଲେ ସାଉଣ୍ଡ ମାନେ ଗୋଟେ ଅଲଗା ଅଲଗା ପ୍ରକାର ଆସୁଛେ, ଭୟଙ୍କର ହିସାବରେ ସାଉଣ୍ଡ ମାନେ ଆସୁଛେ ବୋଲେ ତ ମାନେ କ୍ୟାମେରାରେ କ୍ୟାପଚର୍ ନାଇଁ ହେଇପାରୁଥିବା। ବାକି ଗୋଟେ ଅଜୀବ ଅଜୀବ ସାଉଣ୍ଡ ମାନେ ଆସିବ, ଜାଣିଥିବ ଜଙ୍ଗଲରେ ମାନେ ଆମର ଜାନବର ମାନେ ବି ହେନ୍ତା ରଡ଼ସନ୍। କାଁ ହେଲା କି କାଣା ରଡ଼ୁଛି କିଏ ଜାନେ ବୋଲ ତ, ବାକି ଗୋଟେ ଡର ଲାଗୁଛେ ବୋଲ ତ। ସେଥିର୍ଲାଗି ଆମେ ଭାଇଲ୍ ମାନେ କେନ୍ ଜଙ୍ଗଲୀ ଜାନବର ଆସ୍ବା କେଁ ବୋଲିକିରି ଆମେ ଆଗ ବି ଲଗେଇଛୁ ଦେଖ। ଆଉ ସେନେ ଦାଦା ଅଛନ୍, ସୁମିତ ଅଛନ୍, ଆଉ ଇଆଡ଼େ ଆମର ଷ୍ଟାଣ୍ଡ ଅଛେ। ବାକି ଝୁମରା ନାଇଁ ଲାଗ୍ବାର୍, ନହେଲେ ଯାଇକିରି ଶୁଇତୁ, ବୁଝିଲ କେ? ନିନ୍ଦ ନାଇଁ ଲାଗ୍ବାର୍ କଥା, ଯାଇକିରି ପଡ଼ିଦେଲେ ଭିତରେ କାଁ କର୍ମୁ, ସେଥିର୍ଲାଗି ବାହାରେ ଅଛୁ। So good morning everyone. Finally ଯେନ୍ତା ସେନ୍ତା କରି ସକାଳ ତ ପାଇଗଲା, ବୁଝିଲ କେଁ? ଆଉ କାଣା କହିଲ ସେ ଦୁଃଖର କଥା ହୋ, ଗଲା କାଲି ପୁରା ଭୟଙ୍କର ହିସାବରେ ଡର ଲାଗଲା, ବୁଝିଲ କେଁ? ମୋତେ ଡର ନାଇଁ ଲାଗେ, ମାନେ ଫାର୍ଷ୍ଟ ନାଇଟ୍ କ୍ୟାମ୍ପିଂରେ ବି ଏତ୍କି ଡର ନାଇଁ ଲାଗେ, ବାକି ଗଲା କାଲି ଏତେ ଭୟଙ୍କର ହିସାବରେ ଡର ଲାଗଲା ଭାଇ, ନାଇଁ କହନ। ଆଉ ମୋତେ ଡର ନାଇଁ ଲାଗିଥିଲା ବୋଲ ତ, ଡର କାଏଁ ଲାଗଲା ଜାଣିଛ କେଁ? ଇ ଇନସାନ ହଟା କଟା ଦିଶୁଥିବାର ଇନସାନ ଦେଖ ଭଲସେ, ଏତେ ଡରାଟା, ଏତେ ଡରାଟା ତମେ ଭାବି ନାଇଁ ପାରୁଥିବ ତାହାକୁ ଦେଖିଲେ, ବୁଝିଲ କେଁ? ଯେ ଏତ୍କି ଡରୁଥିବେ ବୋଲିକରି। ଟିକେ କେନ୍ ସାଉଣ୍ଡ ପତର ଗୋଟେ ପଡ଼ିଗଲା ପୁରା ଡରି ପକାନ, ବୁଝିଲ? ଆମେ ଯଦି ଜାନି ଜାନି ତାହାକୁ ହାତ ଦେଇଦେମୁ ବୋଲେ ବି ଡରି ପକାନ, ବୁଝିଲ? ଏ ପୁରା ଡରବାଟା ତ ଡରନ୍, ଫେର୍ ରଡ଼ି ପକାନ ପୁରା ବଢ଼ିଆ ପୁରା କିକାଲା ଭଳିଆ, ଟୁକେଲ ମାନଙ୍କର ଭଳିଆ, ମାନେ ତାଙ୍କର ଦେଖା ସୁଖା ଆମକୁ ବି ଡର ଲାଗିଯାଇଥିଲା ନ ହେଲା। ଆଉ ଉମାକାନ୍ତ ଦାଦା ତ ଏକଲା ଏକଲା ବି ନାଇଟ୍ କ୍ୟାମ୍ପିଂ କରସନ୍, ବାକି ଇମାନେ ଏନ୍ତା ଡରନ୍ ଯେ ସେମାନଙ୍କୁ ବି ଆଜି ଡରର ଏହସାସ ହେଇଯାଇଛି, ବୁଝିଲ କେଁ? ଆଉ ହେନ୍ତି ବି ତାର୍ମାନେ ମୋତେ ଦେବତା ଫେବତାନକେ ଟିକେ କମ୍ ଡର ଲାଗ୍ସି, ବାକି ଆମର ଜଙ୍ଗଲରେ ଯେନ୍ ପଶୁ ଜନ୍ତୁ ମାନେ ରହେସନ୍, ଯେନ୍ତାକି ଆମର କୁଲିଆ, ବାଘ ଭାଲୁ ତ ନାଇଁ ରହନ୍ ହଉ, ଛୁଟିଆ ମୁଟିଆ ଜଙ୍ଗଲ, କୁଲିଆ, ତାମାନେ ହୁଣାର, ଆମର ବରହା, ଏସବୁ ଜିନିଷ୍ ମାନେ ଇମାନଙ୍କୁ ମାନେ ଡର ଲାଗେ। ସେଥିର୍ଲାଗି ଆଡ଼ଭାନ୍ସରୁ ତାର୍ମାନେ ଗୋଟେ ଛୋଟିଆ ଜିନିଷ ରଖିଛେ। ଏନ୍ତା କଲେ ବି ମାନେ ଜଙ୍ଗଲରେ ରହିବ, ନାଇଟ୍ କ୍ୟାମ୍ପିଂ କରବ। ଆଉ ଏଇଟା ତାର୍ମାନେ ଆମର ମହାନଦୀ କଲ କେଁ, ମହାନଦୀରେ ମାନେ ଲୋକାଲ୍ ଏରିଆ ଥିଲା ତ ହେତେ ଡର ନାଇଁ ଲାଗୁଥାଏ ବଲ ତ। ଆଉ ଏଇଟା ଗୋଟେ ଭୟଙ୍କର ଜଙ୍ଗଲର ସାଇଡ଼୍ରେ ଅଛୁ, ଯେନ୍ ଗୋଟେ ବନ୍ଦରେ ଅଛେ, ଯେନ୍କି କି ତାର୍ମାନେ ପାଏନ୍ ବି ପିଇ ଆସନ୍, ଜାଣିଛ କି ନି? ପାଏନ୍ ଅଛେ ଆର୍ କାହିଁ ନାଇଁ ଥାଏ ଜଙ୍ଗଲରେ ପାଏନ୍ ପୁନା, ଯେନ୍ ଜାଗାରେ ପାଏନ୍ ଥିସି ସେନ୍କେ ଏକା ପଶୁ ଜନ୍ତୁ ମାନେ ଆସନ୍, ତ ସେଟା ଟିକେ ଡର ଲାଗୁଥିଲା ବଲ ତ। ସୋ ଗାଇସ୍, ଆଜିର ବ୍ଲଗ୍କେ ଇ ଜାଗାରେ ଏକା ଏଣ୍ଡ କର୍ମା, କାଏଁ ବୋଇଲେ ଆଜିର ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାନ ହୋ। ବାକି ଯାହା ବି ହେବା ମାନେ ନେକ୍ସଟ ବ୍ଲଗ୍ରେ ହେବା। ଇଠାନୁ ତାର୍ ମାନେ ପାଟନାଗଡ଼କେ ଯିବାର ଅଛେ, ପାଟନାଗଡ଼ ଘରକେ ଯିବାର ଅଛେ, ଯାହା ବି କିଛି ହେବା ମାନେ ଆଉ ଗୋଟେ ବ୍ଲଗ୍ରେ ଆସିଯିବା ବୋଲ ତ। ଆମର ଚ୍ୟାନେଲ୍ରେ ଏନ୍ତା ଏକା ବ୍ଲଗ୍ ମାନେ ଆସିବା, ଯେନ୍ତାକି ଆମର daily life vlog, festival vlog, picnic spot vlog, reaction vlog, food vlog, all ଟାଇପ୍ର ବ୍ଲଗ୍ ଆମର ଚ୍ୟାନେଲ୍ରେ ଆସି। ଯଦି ତୁମକୁ ବ୍ଲଗ୍ ଦେଖବାର୍ ଲାଗି ପସନ୍ଦ ଲାଗ୍ସି ତ ଆମର ଚ୍ୟାନେଲ୍କେ ଲାଇକ୍ କରିକି, ସେୟାର କରିକି, ସବସ୍କ୍ରାଇବ୍ କରି ତୁମର ଭଲ ପାଇବାର ଆଉ ସପୋର୍ଟ ଦେଇପାରବ। ଆଉ ଯଦି ଭଲ ନାଇଁ ଲାଗେ ବୋଲେ ଭାଇ ସବସ୍କ୍ରାଇବ୍ ନାଇଁ କଲେ ବି ଚଲବା, ଜଷ୍ଟ ଖାଲି ଛୁଟିଆ ଲାଇକ୍ ଟିକେ କରିଦେବ। ଆଉ ଜାଣିଛ ତ ଲାଇକ୍ କରବା ଲାଗି ଏନ୍ତା କିଛି ପଇସା ପତ୍ର ନାଇଁ ଲାଗେ। ତ କାଣା ଆଉ କହିମି, କାଲକେ ଏକା ମିଲମା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ। ତବ ତକ କେ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।